ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 5,60,905 ଜଣ ଛାତ୍ରଛାତ୍ରୀ। ଏଥିପାଇଁ ମୋଟ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ 1000 ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ସକାଳ 9ଟାରେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ ପରୀକ୍ଷା ହେବ। ପ୍ରଥମ ଏକ ଘଣ୍ଟା ଅବଜେକ୍ଟିଭ ପେପର ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ 11ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ସବଜେକ୍ଟିଭ ପରୀକ୍ଷା। ରାଜ୍ୟର 307 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିଥିବା ବେଳେ ସକାଳ 6ଟାରୁ 8ଟା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ଖୋଲାଯିବ ପ୍ରଶ୍ନପତ୍ର। ପରୀକ୍ଷା ବେଳେ କପି ରୋକିବାକୁ ଘୁରି ବୁଲିବେ 113ଟି ସ୍କ୍ୱାଡ୍। ଏଥିରେ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜର ଅଧ୍ୟାପକ ମଧ୍ୟ ଅଛନ୍ତି। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କରାଯାଇଛି ସ୍ୱତନ୍ତ୍ର କୋଡିଂ ବ୍ୟବସ୍ଥା ଏବଂ ପ୍ରଶ୍ନପତ୍ର ଭାଇରାଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେହେତୁ ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟସୂଚୀ ପୂର୍ବରୁ ସ୍ଥିର କରାଯାଇଥିଲା, 6ଟାରୁ 8ଟା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କ'ଣ କେମିତି ଆପଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ କେତେ ବ୍ୟବସ୍ଥିତ କରାଯାଇଛି ଏଥର ମାଟ୍ରିକ ପରୀକ୍ଷାକୁ ସୁଚାରୁ ରୂପେ କରିବା ପାଇଁ?
ଦେଖନ୍ତୁ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ବ୍ୟବସ୍ଥିତ କରିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଚାରିଥାକିଆ ସୁରକ୍ଷା ବଳୟ ଭିତରେ ପ୍ରଶ୍ନପତ୍ର ରହୁଛି ଏବଂ ତାହା ଆସୁଛି, ପରୀକ୍ଷା କେନ୍ଦ୍ରକୁ ଆସୁଛି। ତେବେ ସକାଳ 6ଟାରୁ 8:30 ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିବାର ବ୍ୟବସ୍ଥା ରହିଛି ଏବଂ ଯାହା ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ କିଛି ସମୟ ତଳେ ଫୋନ ଯୋଗେ, ତାଙ୍କ କହିବା ମୁତାବକ ଠିକ 6ଟା ବେଳୁ ଆରମ୍ଭ ହୋଇଗଲାଣି ଏ ପ୍ରକ୍ରିୟା ଏବଂ ଯୋଉ ଅଞ୍ଚଳରେ ଦୂର ସ୍ଥାନରେ ରହିଛି ନୋଡାଲ ସେଣ୍ଟର, ସେଠାରୁ ଠିକ 6ଟାରେ ବେଳୁ ହିଁ ଯୋଉ ସ୍ୱତନ୍ତ୍ର ଗାଡି ରହିଛି, ସେ ଗାଡି ଯୋଗେ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବା କାର୍ଯ୍ୟ ଆରମ୍ଭ ହେଲାଣି। ଏହା ବ୍ୟତୀତ କପି ରଖିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 113ଟି ସ୍କ୍ୱାଡ କରାଯାଇଛି। ଚଳିତ ବର୍ଷ ବିଶେଷ କରି ଯଦି ଦେଖିବା ବନ୍ଦିତା, ତେବେ ଗତ ବର୍ଷ ଯୋଉଭଳି ଭାବେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର, ତାକୁ ରୋକିବା ପାଇଁ ଅନେକ ବ୍ୟବସ୍ଥା ହୋଇଛି ସତ, କିନ୍ତୁ ତାହା କେତେ ଦୂର ସଫଳ ହେଉଛି ଭାଇରାଲ ରୋକିବା ପାଇଁ? କାରଣ କିଛି ଖଳ ପ୍ରକୃତିର ଲୋକ ଏଇ ଘଟଣା ଘଟେଇଥାନ୍ତି ଏବଂ ବିନା କୌଣସି କାରଣରେ, ବିନା କୌଣସି କାରଣ ଘଟାଉଛନ୍ତି ଏବଂ ଯାହାଫଳରେ କି ଅନେକ ଲୋକ ୟା ଦ୍ୱାରା ଅନେକ ଛାତ୍ରଛାତ୍ରୀ ସଫର ମଧ୍ୟ ହେଉଛନ୍ତି। ତେବେ ତାକୁ ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଇଛି, ବିଶେଷ କରି କୋଡିଂ ବ୍ୟବସ୍ଥା କରାଯାଇଛି। ତେବେ ସେଇ ବ୍ୟବସ୍ଥା କେତେ ଦୂର ସଫଳ ହେଉଛି ଏବଂ ଏହାର କେତେ ଦୂର ସୁଫଳ ଛାତ୍ରଛାତ୍ରୀ ଏବଂ ବୋର୍ଡ କର୍ତ୍ତୃପକ୍ଷ ପାଉଛନ୍ତି, ତାହା ଆମେ କହିବା ଆଜି ପ୍ରଥମ ଦିନ ପରୀକ୍ଷା ଶେଷ ସୁଦ୍ଧା ହିଁ ସ୍ପଷ୍ଟ ହୋଇଯିବ ବନ୍ଦିତା।
ବିଲକୁଲ, ପ୍ରଥମ ଦିନ ପରୀକ୍ଷା ଶେଷ ସୁଦ୍ଧା ହିଁ ସ୍ପଷ୍ଟ ହୋଇଯିବ କେତେ ଦୂର ସଫଳ ହେଉଛି ଏ ପୁରା ନୂଆ ବ୍ୟବସ୍ଥା ଯାହା ଲାଗୁ କରିବା ପାଇଁ ଚେଷ୍ଟା କରାଯାଇଛି ବିଭାଗ ତରଫରୁ। ଏବଂ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ସେମାନେ ପ୍ରଥମ ପରୀକ୍ଷା ସେମାନଙ୍କର ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବିଧାନସଭାରେ 1.5 ଲକ୍ଷ କୋଟିର ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ ବିଶେଷ କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଭିତ୍ତିଭୂମି ସାଙ୍ଗକୁ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି 5T ଏବଂ ମୋ ସରକାର ଉପରେ ରହିଛି ଫୋକସ୍।
ସର୍ବାଧିକ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିଛି। ବିପର୍ଯ୍ୟୟ ପରିଚାଳନାରେ
ବିଧାନସଭାରେ ଉପସ୍ଥାପିତ ହେଲା 1.5 ଲକ୍ଷ କୋଟିର ବଜେଟ୍। ପ୍ରଶାସନିକ ବ୍ୟୟ ଲାଗି 65,655 କୋଟି, ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ 74,000 କୋଟି ଏବଂ ବିପର୍ଯ୍ୟୟ ପ୍ରଶମନ ପାଇଁ 3200 କୋଟିର ବ୍ୟୟବରାଦ ହୋଇଛି। ବଜେଟ୍ରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ ସ୍ଥଳୀର ବିକାଶକୁ ମିଳିଛି ଗୁରୁତ୍ୱ। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ ବଜେଟ୍ରେ 1652 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଲାଗି 578 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ପିଏମ୍କେଏସ୍ୱାଇ ମାଧ୍ୟମରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରିତ ଜଳସେଚନ ସୁବିଧା ଯୋଜନା, ଆକ୍ସେଲରେଟେଡ୍ ଇରିଗେସନ ବେନିଫିଟ୍ ପ୍ରୋଗ୍ରାମରେ ସମ୍ପୂର୍ଣ୍ଣ କରିବା ନିମନ୍ତେ 1811 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ରାଜ୍ୟ ପାଣ୍ଠିରୁ ପ୍ରଚଳିତ ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ଅଧୀନରେ ନିର୍ମାଣାଧୀନ ଓ ନୂତନ ପ୍ରକଳ୍ପଗୁଡ଼ିକ ପାଇଁ 910 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ବନ୍ୟା ନିୟନ୍ତ୍ରଣ ଏବଂ ଜଳ ନିଷ୍କାସନ କାର୍ଯ୍ୟ ନିମନ୍ତେ 1060 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ 1000 କୋଟିରୁ ଅଧିକ ଅର୍ଥ ଦିଆଯାଇଛି। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 22,631 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଶିକ୍ଷା ଅଭିଯାନ ପାଇଁ 3157 କୋଟି, ଆଦର୍ଶ ସ୍କୁଲ ପାଇଁ 400 କୋଟି, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ପାଇଁ 231 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ଛାତ୍ରବୃତ୍ତି ପାଇଁ ପ୍ରେରଣା ପୋର୍ଟାଲ ବାବଦରେ 1407 କୋଟି ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା ପାଇଁ 220 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବଜେଟ୍ରେ ଐତିହ୍ୟ ସହର ପୁରୀ ପାଇଁ 655 କୋଟି ଏବଂ ଅବଢ଼ା ଯୋଜନା ପାଇଁ 3208 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
କୃଷକଙ୍କ ଉନ୍ନତି ସାଧନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର, କ୍ଷୁଦ୍ର ଉଦ୍ୟୋଗୀ ଉନ୍ନତି ସାଧନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଉନ୍ନତି ସାଧନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର। ଏହି ପୁରସ୍କାରମାନ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିବର୍ଷ ପ୍ରଦାନ କରାଯିବ। ଗରିବ, କୃଷକ ଏବଂ ମହିଳାମାନଙ୍କ କଲ୍ୟାଣ ନିମନ୍ତେ ଯୋଗଦାନ କରିଥିବା ବ୍ୟାଙ୍କମାନଙ୍କୁ ସରକାର ସମସ୍ତ କ୍ଷେତ୍ରରେ ସହଯୋଗ ପ୍ରଦାନ କରିବେ।
ସେହିପରି ଜଳଜୀବନ ମିଶନ ଅଧୀନରେ 2000 କୋଟି ଏବଂ ଜଳ ଯୋଗାଣ ଓ ରକ୍ଷଣାବେକ୍ଷଣ ପାଇଁ ବଜେଟ୍ରେ 560 କୋଟି ଟଙ୍କା ରଖାଯାଇଛି। 114 ପୌରାଞ୍ଚଳରେ ଜଳ ଯୋଗାଣ ପାଇଁ 100 କୋଟିର ବ୍ୟୟବରାଦ ହୋଇଛି। ମମତା ଯୋଜନା ପାଇଁ ଚଳିତ ବଜେଟ୍ରେ 305 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମିଶନ ଶକ୍ତି ପାଇଁ 316 କୋଟି, ମଧୁବାବୁ ପେନ୍ସନ ଯୋଜନା ପାଇଁ 1718 କୋଟି, ଖାଦ୍ୟ ନିରାପତ୍ତା ସୁନିଶ୍ଚିତ ପାଇଁ 1038 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଓଡ଼ିଶା ଖାଦ୍ୟ ଯୋଗାଣ ନିଗମ ସୁଦୃଢ଼ ପାଇଁ 631 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ସହରର ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଏଥି ନିମନ୍ତେ 50 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି।
ସ୍ମାର୍ଟ ସିଟି ପାଇଁ 200 କୋଟି, ନୂଆ ସହର ବିକାଶ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ 2000 କିଲୋମିଟର ରାସ୍ତା, 50ଟି ସେତୁ ଓ 5ଟି ରେଲୱେ ଓଭରବ୍ରିଜ୍ ହେବ। ରାସ୍ତା ଓ ସେତୁର ଉନ୍ନତି ପାଇଁ ବଜେଟ୍ରେ 500 କୋଟି ଟଙ୍କା ରଖାଯାଇଛି। ପିଏମ୍ଜିଏସ୍ୱାଇ ପାଇଁ 2500 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 257 କୋଟି ଓ ବିଜୁ ସେତୁ ଯୋଜନା ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ଏହିପରି ପାଇପ୍ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକରେ ସର୍ବମୋଟ ପୁଞ୍ଜିନିବେଶ।
ସେହିପରି ବଜେଟ୍ରେ ଆଭ୍ୟନ୍ତରୀଣ ନିରାପତ୍ତା ଓ ନ୍ୟାୟିକ ପ୍ରଶାସନ ପାଇଁ 5974 କୋଟି, ଆରକ୍ଷୀ ଆଧୁନିକୀକରଣ ଓ ସରଞ୍ଜାମ ପାଇଁ 655 କୋଟି ଟଙ୍କା ରଖାଯାଇଛି। Bureau report, news 18 Odia.
ବିଧାନସଭାରେ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୃଷି ବଜେଟ୍ରେ ସିଂହଭାଗ ଦିଆଯାଇଛି କାଳିଆ ଯୋଜନାକୁ। ଏଥର ପ୍ରଥମ କରି କୃଷକଙ୍କ ଆୟ ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେବ ସମୃଦ୍ଧି କୃଷି ନୀତି। ଆଗାମୀ 5 ବର୍ଷରେ ଆୟ ଉତ୍ପାଦନ ବୃଦ୍ଧି ପାଇଁ କୃଷି ବଜେଟ୍ରେ ଯୋଜନା କରାଯାଇଛି।
ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟକୁ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରିବା।
ଆସିଛି 19,400 କୋଟିର କୃଷି ବଜେଟ୍। ଏଥିରେ କାଳିଆ ବାବଦରେ ହୋଇଛି ସର୍ବାଧିକ ବ୍ୟୟବରାଦ 3195 କୋଟି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, କାଳିଆ ଯୋଜନାରେ ଏଯାଏଁ ସହାୟତା ପାଇଛନ୍ତି 43 ଲକ୍ଷ କୃଷକ। ଏ ବାବଦରେ 43,115 କୋଟି ଟଙ୍କାର ସହାୟତା ରାଶି ବ୍ୟାଙ୍କରେ ଜମା କରାଯାଇଛି। କୃଷକଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧି କୃଷି ନୀତି ଆସିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଚାଷୀଙ୍କୁ ଆଗୁଆ ବିହନ ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି, ଆଗୁଆ ସାର ଯୋଗାଣ ପାଇଁ 100 କୋଟିର ବ୍ୟୟବରାଦ କରାଯାଇଛି। ବିଭିନ୍ନ ଜଳସେଚନ ପ୍ରକଳ୍ପ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 220 କୋଟି ଟଙ୍କା ବିନିଯୋଗ ହେବ।
କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଟ୍ରାନ୍ସଫର୍ମେଟିଭ ଚେଞ୍ଜ ପାଇଁ ଆମେ ଗବେଷଣା, ଉନ୍ନୟନ ଏବଂ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦେଉଛୁ। ଆମେ 2018-2019 ଆର୍ଥିକ ବର୍ଷରୁ Krushak Assistance for Livelihood and Income Augmentation Kalia ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନା କୃଷକ ସଶକ୍ତିକରଣ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ପ୍ରତିପାଦିତ କରୁଛି। ଓଡ଼ିଶା ଇତିହାସରେ ଏହା ସର୍ବବୃହତ୍ ବ୍ୟକ୍ତିକେନ୍ଦ୍ରିକ ହିତାଧିକାରୀ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି ଏବଂ 5115 କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି।
ବଜେଟ୍ରେ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଖର୍ଚ୍ଚ ହେବ 60 କୋଟି ଟଙ୍କା। ଅର୍ଥମନ୍ତ୍ରୀ କହିଛନ୍ତି, 2020-21ରେ 1,84,000 ହେକ୍ଟର ଜମିକୁ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟରେ ହେବ ଜଳଛାୟା କ୍ଲଷ୍ଟର। ଓଏମ୍ବିଏଡିସି ପାଣ୍ଠିରୁ ଚାରିଟି ଜଳଛାୟା କ୍ଲଷ୍ଟର ପାଇଁ 140 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ଲଷ୍ଟର ଅଧୀନରେ 1202ଟି ଜଳ ଅମଳ ପ୍ରକଳ୍ପ ନିର୍ମାଣ ହେବ। ରାଜ୍ୟ ମାଣ୍ଡିଆ ମିଶନ ପାଇଁ ବଜେଟ୍ରେ 106 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହେବେ 27 ଲକ୍ଷ ଚାଷୀ। ତ୍ୱରିତ ସହାୟତା ଓ କ୍ଷତିପୂରଣ ପାଇଁ 700 କୋଟି ବ୍ୟୟବରାଦ କରାଯାଇଛି।
2020-2021 ଆର୍ଥିକ ବର୍ଷରେ ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲାର ଓମ୍ବାଡସି ପାଣ୍ଠି ଅଧୀନରେ ପ୍ରାୟ 140 କୋଟି ଟଙ୍କା ଅଟକଳରେ ଚାରିଟି ୱାଟରସେଡ୍ କ୍ଲଷ୍ଟର ଓ 1000 202 କୋଟି 2 ଗୋଟି ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ନିର୍ମାଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଓଡ଼ିଶା ମିଲେଟ୍ ମିଶନ ଯୋଜନା ମୁଖ୍ୟତଃ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆ ଇତ୍ୟାଦି ଚାଷ କରୁଥିବା କୃଷକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା କ୍ଷେତ୍ରରେ ଏକ ଅଭିନବ ପଦକ୍ଷେପ।
କୃଷିର ଉନ୍ନତି ପାଇଁ ଶ୍ରେଷ୍ଠ ବ୍ୟାଙ୍କକୁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର। କ୍ଷୁଦ୍ର ଉଦ୍ୟୋଗୀ ଓ ଏସ୍ଏଚ୍ଜି କ୍ଷେତ୍ରରେ ସଫଳତା ପାଇଁ ବି ବ୍ୟାଙ୍କକୁ ପୁରସ୍କାର ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଗୋପାଳନ ଉନ୍ନୟନ ଓ ପଶୁଧନ ପରିଚାଳନା ପାଇଁ 100 କୋଟି ଖର୍ଚ୍ଚ ହେବ। ଓମ୍ଫେଡ୍ ଦ୍ୱାରା 5 ଲକ୍ଷ ଲିଟର କ୍ଷମତାର ଡାଇରୀ ପ୍ଲାଣ୍ଟ ପାଇଁ 68 କୋଟିର ବ୍ୟୟବରାଦ ହୋଇଛି। ଓୟୁଏଟିକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ 150 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ପ୍ରାଣୀ ଚିକିତ୍ସା ବିଜ୍ଞାନ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 10 କୋଟି ବ୍ୟୟବରାଦ କରାଯାଇଛି।
ପୌରାଞ୍ଚଳରେ ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ଏବଂ
ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନାରେ 68 କୋଟି ବରାଦ ହୋଇଛି। କୃଷି ଓ ଅଣକୃଷି କ୍ଷେତ୍ରରେ ଅଧିକ କାର୍ଯ୍ୟ ପାଇଁ ଖର୍ଚ୍ଚ ହେବ ମନରେଗା ପାଣ୍ଠି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବଜେଟକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି କହିଛନ୍ତି, ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଢ଼ିବା ଦିଗରେ ଏହି ବଜେଟ୍ ସହାୟକ ହେବ। ରାଜ୍ୟ ଇତିହାସରେ ସବୁଠାରୁ ବଡ଼ ବ୍ୟକ୍ତିଗତ ହିତାଧିକାରୀ ଯୋଜନା କାଳିଆରେ ସରକାର ଚାଷୀଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ରକ୍ଷା କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ହୋଇଥିବା ବ୍ୟୟବରାଦକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଯୁବଶକ୍ତିଙ୍କ ପାଇଁ ନିବେଶ। ରାଜ୍ୟରେ ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ କରିବାକୁ ପ୍ରୟାସ ଜାରି ରହିବ ବୋଲି ନବୀନ କହିଛନ୍ତି। ରାଜ୍ୟବାସୀଙ୍କ ପାଇଁ ସରକାର ନୂଆ ସହର ଗଠନ କରିବେ। ପ୍ରତିଶ୍ରୁତି ମୁତାବକ ଗ୍ରୀନ୍ ବଜେଟ୍ ଭେଟି ଦେଇଥିବାରୁ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ ପେପରଲେସ୍ ହେବା ସହ ଅନଲାଇନରେ ରାଜ୍ୟବାସୀଙ୍କ ପାଇଁ ଉପଲବ୍ଧ କରାଇଥିବାରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ। ଗ୍ରାମୀଣ ଭିତ୍ତିଭୂମିକୁ ମଜବୁତ କରି କୃଷି, କୃଷକ ଏବଂ କୃଷି ପ୍ରକ୍ରିୟାକରଣ, ହସ୍ତ କୁଟୀର ଶିଳ୍ପ, ବୟନଶିଳ୍ପ ତଥା ଗ୍ରାମୀଣ ପର୍ଯ୍ୟଟନର ବିକାଶ ମାଧ୍ୟମରେ ଓଡ଼ିଶାର ଅର୍ଥନୀତିକୁ ମଜବୁତ କରିବା ଜରୁରୀ। ମାତ୍ର ସାଧାରଣ ଲୋକଙ୍କ ପକେଟକୁ ରୋଜଗାର ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ଏବଂ ଆଭିମୁଖ୍ୟର ଆବଶ୍ୟକତା ରହିଛି, ତାହା ରାଜ୍ୟ ସରକାରଙ୍କ ବଜେଟ୍ ଆକଳନରେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ପୋଖରୀର ପୁନରୁଦ୍ଧାର ଏବଂ ମାଛ ଚାଷ ପାଇଁ ବ୍ୟୟବରାଦ କରିବା ଦ୍ୱାରା ଗ୍ରାମାଞ୍ଚଳରେ ଚାଷୀମାନଙ୍କର ବିକଳ୍ପ ରୋଜଗାର ବୃଦ୍ଧି ପାଇଁ ସହାୟକ ହୋଇପାରେ। ମୋଦି ସରକାରଙ୍କ ପୂର୍ବୋଦୟର ବିକାଶ ପାଇଁ ପ୍ରାଥମିକତା ଏବଂ ଖଣି ନିଲାମୀ ମାମଲାରେ କେନ୍ଦ୍ର ସରକାରଙ୍କ ନୀତି ଯୋଗୁଁ ରାଜ୍ୟକୁ ଅଧିକ ଲାଭ ମିଳିଛି। ଓଡ଼ିଶା ପାଇଁ ଅଧିକ ବ୍ୟୟବରାଦର ପ୍ରତିଫଳନ ରାଜ୍ୟ ବଜେଟ୍ରେ ପ୍ରତିଫଳିତ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବରକୁ ଆସିବା। ପିଲାଙ୍କ କୁପୋଷଣରେ କେନ୍ଦୁଝର ଏବଂ ମାଲକାନଗିରି ଜିଲ୍ଲା ନମ୍ବର 1। ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଅବସ୍ଥାରେ ଆସୁନି ଉନ୍ନତି। ତେବେ କେଉଁଠି ରହୁଛି ଅସୁବିଧା, କ'ଣ ରହୁଛି ସମସ୍ୟା, ସଚେତନତାର ଅଭାବ ନା ପ୍ରଶାସନିକ ଅବହେଳା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ।
ଅପପୁଷ୍ଟିରେ କେନ୍ଦୁଝର ଜିଲ୍ଲା ରାଜ୍ୟରେ ନମ୍ବର 1। ସରକାରଙ୍କ ବହୁ ଯୋଜନା ସତ୍ତ୍ୱେ ଜିଲ୍ଲାର ସର୍ବାଧିକ ପିଲା ଅପପୁଷ୍ଟିର ଶିକାର ହୋଇଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। କୋଟି କୋଟି ଟଙ୍କା ବ୍ୟୟ ପରେ ବି କ'ଣ ପାଇଁ ଜିଲ୍ଲାରେ ଅପପୁଷ୍ଟିର ଶିକାର ହେଉଛନ୍ତି ପିଲା, କେଉଁଠି ରହୁଛି ଅସୁବିଧା? ଏ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ କୁମୁଣ୍ଡି ପଞ୍ଚାୟତର ଉପର ଉରୁମୁଣ୍ଡା ଗାଁ। ବଣ ପାହାଡ଼ ଘେରା ଏହି ଗାଁରେ ରହୁଛନ୍ତି 60 ଆଦିବାସୀ ପରିବାର। ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଲୋକଙ୍କୁ ମିଳୁଛି ସରକାରୀ ଯୋଜନାର ସୁବିଧା। ଖାଦ୍ୟ ଅଭାବରୁ ଗାଁର ଅଧିକାଂଶ ପିଲା ଏବେ ଅପପୁଷ୍ଟିର ଶିକାର ହୋଇଛନ୍ତି।
ଛୁଆ ଆମର ବହୁତ ଅସୁବିଧାରେ ଅଛନ୍ତି। ଆଉ ଦିଦିମାନେ ବି, ଦିଦି ବୋଲି ଏଠି ଅଛନ୍ତି, ରୋଷେଇ ବୋଷେଇ ବି ଠିକ୍ସେ କରୁନାହାନ୍ତି।
ଗାଁରେ କ'ଣ ଦିଦି ଅଛନ୍ତି?
ନା ସାର୍।
ଅଲଗା ଗାଁର?
ଅଛନ୍ତି ଯେ ଏଟା ମାସ ଇଏ ସପ୍ତାହରେ ଥରେ ଆସୁଛନ୍ତି, ମାସରେ ଥରେ ଆସୁଛନ୍ତି, ସେଟା ଠିକ୍ସେ ବି କରିପାରୁନାହାନ୍ତି।
ସଦର ବ୍ଲକର ଯେତେ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗାଁ ଗୁଡ଼ାରେ ସବୁ ଅଧିକାଂଶ ଛୁଆ ଅପପୁଷ୍ଟିର ଶିକାର ହୋଇକି ବୁଲୁଛନ୍ତି। ସରକାରୀ ହିସାବରେ ସେମାନଙ୍କ ପାଇଁ ବହୁତ ପ୍ରକାର ଯୋଜନା ଅଛି, କିନ୍ତୁ ତୃଣମୂଳ ସ୍ତରରେ କୌଣସି ଛୁଆଙ୍କ ପାଖକୁ ସେଇ ଯୋଜନା ସବୁ ପହଞ୍ଚି ପାରୁନି। କେଉଁଠି ଛତୁଆ ଗୁଣ୍ଡ 7-8 ଦିନରେ ଥରେ ମିଳୁଛି, କେଉଁଠି ଅଣ୍ଡା ମାସରେ 2 ଥର ମାତ୍ର ମିଳୁଛି।
କେବଳ ବାଂଶପାଳ ବ୍ଲକ ନୁହେଁ, ବିଭିନ୍ନ କାରଣରୁ ଜିଲ୍ଲାର 13ଟି ବ୍ଲକର ଅନେକ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ସରକାରୀ ଯୋଜନାର ସୁଫଳ ମିଳୁନଥିବା ବେଳେ ଅନେକ ସଚେତନତା ଅଭାବରୁ ଅପପୁଷ୍ଟିର ଶିକାର ହେଉଛନ୍ତି।
ଖାଦ୍ୟ ପାଇବା ପାଇଁ ଆମ ପାଖରେ ସମ୍ବଳ ଦରକାର, ଆଉ ସେଇ ସମ୍ବଳକୁ ଜେନେରେଟ୍ କରିବା ପାଇଁ ଆମ ପାଖରେ ସଚେତନତା ଦରକାର। ସେଇ ସଚେତନତା ଆଉ ଆନ୍ତରିକତାରୁ ବୋଧେ ଆମେ କେଉଁଠି ନା କେଉଁଠି ଦୂରେଇ ଯାଉଛନ୍ତି।
ମାଲକାନଗିରି ଜିଲ୍ଲାରେ ବି 45.9% କୁପୋଷଣର ଶିକାର। ଏହା ପଛରେ ସଚେତନତାର ଅଭାବ ନା ପ୍ରଶାସନର ଅବହେଳା, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ଆମେମାନେ ଜାଣିବା କଥା ଯେ ସେମାନଙ୍କୁ 2 ମାସ 3 ମାସରେ ଗର୍ଭବତୀ ମା ମାନେ ଆମ ଅଙ୍ଗନବାଡ଼ିରେ ଆସିକରି ରେଜିଷ୍ଟ୍ରେସନ କରିବା କଥା। ହେଲେ ସେମାନେ ନେଇକି ନ ଜଣେଇକି 5 ମାସ 4 ମାସ ପରେ ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି। ସମାନରେ ସେମାନଙ୍କର ଟେଷ୍ଟ ହେବା କଥା, ଏନ୍ଏମ୍ ଯେଉଁ ଟେଷ୍ଟ କରିବା କଥା, ସେ ଟେଷ୍ଟଟା ହେଉନି।
ପୁଷ୍ଟିକର ଖାଦ୍ୟ ହେଉ ବା ଅଙ୍ଗନବାଡ଼ିର ଖାଦ୍ୟ ହେଉ, ସଚେତନତାର ଆବଶ୍ୟକତା ଅଛି। ସରକାର ଯାଞ୍ଚ କମିଟି କରିଛନ୍ତି, ସବୁ କିଛି କରିଛନ୍ତି, କଲେ ମଧ୍ୟ ଗାଁ ଗାଁରେ ସଚେତନ କରିବା, ଲୋକମାନେ ସେ ଖାଦ୍ୟଟାକୁ ଠିକରେ ଖାଉନାହାନ୍ତି।
ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଉଭୟ ଗର୍ଭବତୀ ମହିଳା ଓ ପିଲାଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦେଉଛନ୍ତି। ଏହାପରେ ବି ସ୍ଥିତିରେ ଆସୁନି ଉନ୍ନତି। କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦିନିକିଆ ଗସ୍ତରେ ଭୁବନେଶ୍ୱର ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମ ମାଧବ। ସକାଳ 9ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦିନ 11ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହେବାକୁ ଥିବା କର୍ମଶାଳାରେ ଯୋଗଦେବେ। କର୍ମଶାଳାରେ ଉପସ୍ଥିତ ରହିବେ ଦଳର ସମସ୍ତ ପଦାଧିକାରୀ, ସାଂସଦ, ବିଧାୟକ, ଜିଲ୍ଲା ସଭାପତି। କର୍ମଶାଳାରେ କେନ୍ଦ୍ର ବଜେଟ୍ ସମ୍ପର୍କରେ ଆଲୋଚନା ହେବ। ସନ୍ଧ୍ୟା 6ଟାରେ ବିଶ୍ୱ ସମ୍ବାଦ କେନ୍ଦ୍ରରେ ବଜେଟ୍ ଉପରେ ହେବାକୁ ଥିବା ସ୍ୱତନ୍ତ୍ର ଆଲୋଚନାରେ ଭାଗ ନେବେ ରାମ ମାଧବ।
ଏକ ଦିବସୀୟ ଗସ୍ତ ଓଡ଼ିଶାରେ ଆସୁଛନ୍ତି। ଏହି ଅବସରରେ ସକାଳ 9ଟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତାଙ୍କୁ ଦଳ ତରଫରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯିବ। 11ଟା ସମୟରେ ରାଜ୍ୟ କାର୍ଯ୍ୟାଳୟରେ କର୍ମଶାଳା ବଜେଟ୍ ଉପରେ ହେବ। କେନ୍ଦ୍ର ସରକାରଙ୍କର ଯେଉଁ ଚଳିତ ବଜେଟ୍ ଅଛି, ତା ଉପରେ ଯେଉଁ କର୍ମଶାଳା ହେବ ଏମାନଙ୍କୁ ନେଇ, ସେଥିରେ ସେ ଉଦ୍ବୋଧନ ଦେବେ।
ପେଟ୍ରୋଲ ଡିଜେଲ ଭଳି ଏବେ ପ୍ରତିଦିନ ନିର୍ଦ୍ଧାରଣ ହେବ ଅଣ୍ଡା ଦର। ଖାଉଟିଙ୍କ ଚାହିଦାକୁ ନଜରରେ ରଖି ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟି ବା ଏନ୍ଇସିସି ଦର ନିର୍ଦ୍ଧାରଣ କରିବ। ପୂର୍ବରୁ ବିଜୟୱାଡ଼ା ଜୋନ୍ ଦ୍ୱାରା ଧାର୍ଯ୍ୟ ମୂଲ୍ୟ ଆଧାରରେ ଅଣ୍ଡା ଦର ନିର୍ଦ୍ଧାରିତ ହେଉଥିଲା। ଏବେ କିନ୍ତୁ ବ୍ରହ୍ମପୁର ଓଡ଼ିଶା ଜୋନ୍ ଆଧାରରେ ପ୍ରତିଦିନ ଅଣ୍ଡା ଦର ନିର୍ଦ୍ଧାରଣ ହେବ ବୋଲି All Odisha Layer Farmers Association କହିଛି। ରାଜ୍ୟରେ ଏବେ ଦିନକୁ 65 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା ବେଳେ ଆବଶ୍ୟକ ରହିଛି 95 ଲକ୍ଷ ଅଣ୍ଡା। ତେଣୁ ବାକି ଅଣ୍ଡା ପାଇଁ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛି। କୁକୁଡ଼ା ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଅଣ୍ଡା ଉତ୍ପାଦନ ଦର 40% କମିଛି। ଫଳରେ କୁକୁଡ଼ା ଚାଷୀ କ୍ଷତି ସହୁଛନ୍ତି ବୋଲି ସଂଘ କହିଛି।
ବଟ୍ ଆମେ ବର୍ତ୍ତମାନ 65 ଲକ୍ଷ ଅଣ୍ଡା ପ୍ରଡ୍ୟୁସ୍ କରିବାରେ ସମକ୍ଷ। ଆଉ ଆମମାନଙ୍କର ଯେଉଁ ଟାର୍ଗେଟ୍ ଅଛି, ଓଡ଼ିଶା ସରକାର ଟାର୍ଗେଟ୍ ରଖିଛନ୍ତି, ବିଗତ ନେକ୍ସଟ 5 ବର୍ଷ ଭିତରେ ଆମେ 1 କୋଟି ଅଣ୍ଡା ଓଡ଼ିଶାରେ ପ୍ରଡକ୍ସନ କରିବୁ, ଯାହାଦ୍ୱାରା ଆମର ଯେଉଁ 95 ଲକ୍ଷ ଅଣ୍ଡା ବର୍ତ୍ତମାନ ଯେଉଁ ଡିମାଣ୍ଡ ଅଛି, ସେଟା ନିଜେ ସେଲ୍ଫ ସଫିସିଏଣ୍ଟ ହେଇପାରିବ। ସମର ଟାଇମରେ ସ୍କୁଲ ବନ୍ଦ ହେଇଗଲା ପରେ ବି ଆମର ଛୋଟ ଛୋଟ ଛୁଆମାନଙ୍କୁ ବି ପୁଷ୍ଟିକର ଖାଦ୍ୟ ଦରକାର। ସେଥିପାଇଁ ଆମେ ମାନେ ରିକ୍ୱେଷ୍ଟ କରିଥିଲୁ, ସମର ଟାଇମରେ ବି ଆଟଲିଷ୍ଟ ସପ୍ତାହରେ 2 ଦିନ ପାଇଁ ମିଡ୍ ଡେ ମିଲ୍ର ଯେଉଁ ଅଣ୍ଡା ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମଟାକୁ ଚାଲୁ ରଖିବା।
କଳାହାଣ୍ଡି ଏସ୍ପିଙ୍କ ନିକଟରେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। ଦୁର୍ଦ୍ଦାନ୍ତ ମାଓବାଦୀ ରାମଦାସ ଓରଫ କେସ୍ ଆତ୍ମସମର୍ପଣ କରିଥିବା ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ରାମଦାସ 2009ରେ ମାଓ ସଂଗଠନରେ ଯୋଗ ଦେଇଥିବା ବେଳେ 2010ରୁ 2018 ପର୍ଯ୍ୟନ୍ତ କନ୍ଧମାଳର ଖଡ଼ଙ୍ଗ ଏବଂ କଳାହାଣ୍ଡିର ଏମ୍ ରାମପୁର ଥାନା ରାହୁଲ ଏରିଆ କମିଟିର ସଦସ୍ୟ ଭାବେ କାମ କରୁଥିଲା। କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ଥାନା ଅଞ୍ଚଳରେ ଘଟିଥିବା ମାଓବାଦୀଙ୍କ ବର୍ବର କାଣ୍ଡରେ ସେ ସାମିଲ ଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି।
ସମସ୍ତଙ୍କୁ ଅପିଲ କରୁଛି, ଆମେ ଜାଣିଥିଲୁ ଏ କଥା ଆଗରୁ ବି, ଏବେ ଇଏ ରିଏନଫୋର୍ସ କଲା ଏ ଆସିକିରି କି ବହୁତ ଲୋକ ସେମିତି ଅଛନ୍ତି, ସେମାନେ ଡରିକିରି ପୋଲିସକୁ ବି ଡରୁଛନ୍ତି, ସେମାନେ ମାଓବାଦୀକୁ ବି ଡରୁଛନ୍ତି, ତ ତାଙ୍କୁ ଗୋଟେ ବାଟ ନାହିଁ ବୋଲି ସେମାନେ ଭାବୁଛନ୍ତି। ଆମେ ସମସ୍ତଙ୍କୁ ମାଓବାଦୀମାନଙ୍କୁ ଅପିଲ କରୁଛୁ, ପୋଲିସ ପାଖରେ ସରେଣ୍ଡର କଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରିହାବିଲିଟେଟ୍ କରିବ, ମେନ୍ ଷ୍ଟ୍ରିମ୍ରେ ଆସିବ।
ଛୋଟ ଥିଲା, ମୋ କାକା ଥିଲା, ସେତେବେଳେ ମୋତେ ନେଇଛି, ନେଇକି ସେଠି ରଖିଲା। ସେତେବେଳେ ମୁଇଁ ତ ମୋର ବିମାର ଥିଲା, ଛୋଟ ଥିଲା ଟାଇମ୍ରେ, ହେଲେ ମୁଁ ଏତିକି ଜାଣିପାରିଲିନି ସେଠିକି ଗଲେ କ'ଣ ହେବ ବୋଲିକି। ହେଲେ ସେଠି ରହିଲା ପୂର୍ବରୁ ମୋତେ ସେଠି ଫାଟି ଲୋକ ବେଶୀ ହଇରାଣ କରୁଥିଲେ।
ନବନିର୍ମିତ ତାଳଚେର ମେଡିକାଲ କଲେଜ ଭିତରୁ ଜୁଆଡ଼ି ଗିରଫ। ଜୁଆ ଖେଳ ଚାଲିଥିବା ବେଳେ କୋଲିଆରୀ ପୋଲିସ ଚଢ଼ାଉ କରି 99 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 89,620 ଟଙ୍କା ସହ 4ଟି ମୋଟରସାଇକେଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପୋଲିସ ଏନେଇ ମାମଲା ରୁଜୁ କରିବା ସହ ଗିରଫ ସମସ୍ତ ଜୁଆଡ଼ିଙ୍କୁ ତାଳଚେର ଏସ୍ଡିଜେଏମ୍ କୋର୍ଟରେ ହାଜର କରି ଜେଲକୁ ପଠାଇ ଦେଇଛି।
କେନ୍ଦୁଝର ଓଡ଼ିଶା ସ୍କୁଲ ଅଫ୍ ମାଇନିଂର ପ୍ରଥମ ବର୍ଷର ଜଣେ ଛାତ୍ରୀଙ୍କୁ ଅଧ୍ୟାପିକା ରାଗିଂ କରିଥିବା ନେଇ ଅଭିଯୋଗ। ଅଧ୍ୟାପିକା ଜଣକ କିଛି ମାସ ହେଲା ଅନ୍ୟମାନଙ୍କ ଆଗରେ ଛାତ୍ରୀଙ୍କୁ ମାନସିକ ଯନ୍ତ୍ରଣା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରୀ। ଏନେଇ ଛାତ୍ରୀ ତାଙ୍କର ମା ଅଧ୍ୟାପିକାଙ୍କୁ ପଚାରିବାକୁ ଯାଇଥିବା ବେଳେ ଅଧ୍ୟାପିକା ଶ୍ରେଣୀଗୃହରେ ଅନ୍ୟ ଛାତ୍ରଙ୍କ ସହ ଆକ୍ରମଣ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ନ୍ୟାୟ ନ ମିଳିଲେ ଛାତ୍ରୀ ଓ ତାଙ୍କ ମା ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି।
ତାଙ୍କ ରାଗ କାହିଁକି ମୁଁ ଗୋରା ବୋଲି। ଥରେ ମୋତେ କହିଲେ ବି ଯେତେ ଗୋରି ସେତେ ଷ୍ଟୋରି। ମୁଁ ପଚାରିଦେଲି, ମ୍ୟାଡ଼ାମ୍ କ'ଣ ଷ୍ଟୋରି, କ'ଣ ଷ୍ଟୋରି ଆପଣ କହୁଛନ୍ତି, ଏମିତି କାହିଁକି କହୁଛନ୍ତି? ନା, ମୋତେ ଗୋରା ଝିଅ ପସନ୍ଦ ନାହିଁ, ତୁ ମୋ କ୍ଲାସ୍କୁ ଆସିବୁନି, ମୋତେ ଗୋରା ଝିଅ ପସନ୍ଦ ନାହିଁ, ଆଉ ତୁ ଯଦି କ୍ଲାସ୍ କରିବୁ ମୁଁ କ୍ଲାସ୍ କରିବିନି। ତ ମୁଁ କହିଲି କି ଆପଣ କ୍ଲାସ୍ କରନ୍ତୁ, ମୁଁ କ୍ଲାସ୍ ଆସିବିନି ଆପଣଙ୍କ କ୍ଲାସ୍, ମୁଁ କୁନି ମ୍ୟାମ୍ଙ୍କ କ୍ଲାସ୍ କରେବି ନାହିଁ। ତ ମୋତେ ବହୁତ ଖରାପ ଲାଗେ ତାଙ୍କ କଥା। ଯଦି କେବେ କ୍ଲାସ୍ ବି କଲି ବହୁତ କମେଣ୍ଟ ମାରନ୍ତି, ବହୁତ ଖରାପ ଖରାପ କମେଣ୍ଟ।
ତା ବାପା ପାଖକୁ ଗୋଟେ ଅଡ଼ିଓ ଆସିଲା। ଆସିବାର ତା ବାପା ଆମକୁ କହିଲେ ଏଇଟା ନେଇକି ଯାଅ କଲେଜରେ ପ୍ରିନ୍ସିପାଲ ସାର୍ଙ୍କୁ ଦେଖେଇବ। ଆମେ ଯେତେବେଳେ ଗଲୁ ପ୍ରିନ୍ସିପାଲ ସାର୍ ନଥିଲେ। ପ୍ରିନ୍ସିପାଲ ସାର୍ଙ୍କ ଦାୟିତ୍ୱରେ ଯେଉଁ ସାର୍ ଥିଲେ ସେ ଶୁଣିଲେ, ସେ ଭଏସ୍ ସବୁ ଶୁଣି ସାରିଲେ, ଦେଖିକି କହିଲେ ଏଇଟା ସେ ମ୍ୟାମ୍ଙ୍କ ଭଏସ୍ ରେକର୍ଡ଼ିଂ, ତୁମେ ସେ ମ୍ୟାମ୍ଙ୍କ ପାଖକୁ ଯାଅ। ଆମେ ଗଲୁ, ମ୍ୟାମ୍ କ୍ଲାସ୍ କରୁଥିଲେ। ତାପରେ ମ୍ୟାମ୍ ଡାକିଲେ, ଡାକି ଭିତରୁ କବାଟ ବନ୍ଦ କରିଦେଲେ, ଦେଇକି ଆମ କଥା କିଛି ଶୁଣିଲେନି, ଦୁନିଆ ଅଶ୍ଳୀଳ ଭାଷା ୟୁଜ୍ କଲେ। ତାପରେ ପିଲାଙ୍କୁ କ'ଣ ଉସ୍କେଇ ଦେଲେ, ପିଲା ମ୍ୟାଡ଼ାମ୍ ମିଶିକି ମା ଝିଅକୁ ଆମକୁ ବହୁତ ପିଟିଲେ।
ରାଜ୍ୟର ବିଇଡି କଲେଜଗୁଡ଼ିକରେ ବଡ଼ ଅଜବ ସ୍ଥିତି। 14ଟି ଶିକ୍ଷକ ଶିକ୍ଷା କଲେଜରେ ଘୋର ଶିକ୍ଷକ ମରୁଡ଼ି। ସ୍ଥିତି ଏମିତି ହୋଇଛି ଯେ ଆସନ୍ତା ବର୍ଷରୁ ଏସବୁ କଲେଜରେ ହୋଇନପାରେ ନାମଲେଖା। ଏନ୍ସିଇଆରଟିକୁ ଏ ବାବଦରେ ଜଣାଇଛନ୍ତି ରାଜ୍ୟ ସରକାର। ଶିକ୍ଷକ ନିଯୁକ୍ତି ପାଇଁ ବର୍ଷେ ମହଲତ ବି ମାଗିଛନ୍ତି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦ୍ରୀୟ ଓଡ଼ିଶାର ଏକ ପୁରୁଣା ବିଇଡି କଲେଜ ହେଉଛି ଅନୁଗୁଳର ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ। 1955ରୁ ସ୍ଥାପିତ ଏହି କଲେଜରେ ଏବେ ଶିକ୍ଷକ ମରୁଡ଼ି। 17 ନିୟମିତ ପ୍ରଶିକ୍ଷକଙ୍କ ସ୍ଥାନରେ ଅଧ୍ୟକ୍ଷଙ୍କୁ ମିଶାଇ ଅଛନ୍ତି ମାତ୍ର 3 ଜଣ। ଏହାଛଡ଼ା ଆଉ 3 ଜଣ ଠିକା ପ୍ରଶିକ୍ଷକ ଓ 3 ଜଣ ଅତିଥି ପ୍ରଶିକ୍ଷକ ଅଛନ୍ତି। 1999 ପରଠାରୁ ଏଠାରେ ପ୍ରଶିକ୍ଷକ ନିଯୁକ୍ତି ହୋଇନାହିଁ। ଆବଶ୍ୟକ ଭିତ୍ତିଭୂମି ପୂରଣ ନହେଲେ କଲେଜ ବନ୍ଦ କରିଦିଆଯିବ ବୋଲି ଏନ୍ସିଇଆରଟି ନୋଟିସ୍ ଜାରି କରିବା ପରେ ଅଡୁଆରେ ପଡ଼ିଛନ୍ତି କଲେଜ କର୍ତ୍ତୃପକ୍ଷ।
ବନ୍ଦ ହେଲେ ଆମର 500 ପିଲା ବିଏଡ୍ ଡିଗ୍ରୀ ପାଇବାରୁ ବଞ୍ଚିତ ହେବେ ଏବଂ ଅଲ୍ଟିମେଟଲି ଷ୍ଟେଟ୍ ବି ଲୁଜର ହେବ ଯେ ତାର ଟ୍ରେନ୍ ଟିଚର ସେ ଯୋଗାଇ ପାରିବ ନାହିଁ।
ଦେଶର ବିକାଶ ହେବାକୁ ହେଲେ ଗୋଟେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ନିହାତି ରହିବା ଦରକାର। ତ ଏଇ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଗଲା ଦ୍ୱାରା ତ ସେମାନେ ଆଉ ଟ୍ରେଣ୍ଡ ହୋଇପାରିବେନି, ଯଦ୍ୱାରା କି ଆମର ଶିକ୍ଷାର ବିକାଶ ହେଇପାରିବ ନାହିଁ।
ଅନୁଗୁଳ ଭଳି ବଲାଙ୍ଗୀରରେ ରହିଛି 51 ବର୍ଷ ପୁରୁଣା ସରକାରୀ ବିଇଡି କଲେଜ। କେବଳ ବିଇଡି ପାଠ୍ୟକ୍ରମ ଥିବା ଏହି କଲେଜରେ ସିଟ୍ ସଂଖ୍ୟା 100। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 17 ଅଧ୍ୟାପକଙ୍କ ସ୍ଥାନରେ ପାଠ ପଢ଼ାଉଛନ୍ତି ମାତ୍ର 5 ଜଣ। ସେ ଭିତରେ କେବଳ ଅଧ୍ୟକ୍ଷ ହେଉଛନ୍ତି ନିୟମିତ, ବାକି 2 ଜଣ ଠିକା ଅଧ୍ୟାପକ ଓ 2 ଜଣ ଅତିଥି ଅଧ୍ୟାପକ।
ଲେକ୍ଚରର କାପାସିଟି ଯାହା ରହିବା କଥା ସେ ସବୁ ଜିନିଷର ଅଭାବ ଲାଗି ଏନସିଟି ଏଟାକେ ବନ୍ଦ କରିଦେବାର ଲାଗି ମାନେ ପ୍ରୟାସ କରୁଛନ୍। ବନ୍ଦ ହେଇ ନାଇଁ ହେଇକରି ଆମର ଏଇ କଲେଜଟା ଆଉ ଆଗକେ ଚଲତା ଯଦି ଆମେ ବହୁତ ଖୁସି।
ବଲାଙ୍ଗୀର ବିଇଡି କଲେଜରେ ଟିଚିଂ ଷ୍ଟାଫ୍ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟଲି ଜଣେ ପ୍ରିନ୍ସିପାଲ ଅଛନ୍ତି ରେଗୁଲାର, ଆଉ ଲେକ୍ଚର 2 ଜଣ କଣ୍ଟ୍ରାକ୍ଚୁଆଲ ଅଛନ୍ତି, 2 ଜଣ ଗେଷ୍ଟ ଲେକ୍ଚର ଅଛନ୍ତି। ହଁ, ଏନସିଟି ମଧ୍ୟ ଆମ କଲେଜ ବି ବନ୍ଦ କରିବା ପାଇଁ ମଧ୍ୟ ଚିଠି କରିଛି। ଆସନ୍ତା 20-21 ବର୍ଷରୁ ଆମ କଲେଜର ଆଉ ଆଡ଼ମିସନ୍ ହେବନି, ଆମର ରେକଗ୍ନିସନ୍ ୱିଡ୍ର ହେଇଛି।
40 ବର୍ଷ ପୁରୁଣା ବାରିପଦା ଉତ୍କଳମଣି ଗୋପବନ୍ଧୁ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ, ଏଠି ମଧ୍ୟ ଅନୁରୂପ ସ୍ଥିତି। 100 ସିଟ୍ ବିଶିଷ୍ଟ ଏହି କଲେଜରେ ସାଂଘାତିକ ସ୍ଥିତି। ଅଧ୍ୟକ୍ଷଙ୍କୁ ମିଶାଇ 3 ଜଣ ନିୟମିତ ଅଧ୍ୟାପକ ଓ 3 ଜଣ ଠିକା ଅଧ୍ୟାପକରେ ଚାଲିଛି ପାଠପଢ଼ା।
ବର୍ତ୍ତମାନ ଯାହା ଆମର ପାଖରେ ନ୍ୟୁଜ୍ ଅଛି, 20-21 ପାଇଁ ଆଡ଼ମିସନ୍ ହେବ ନାହିଁ। କିନ୍ତୁ ଯଦି ଆମେ ଷ୍ଟାଫ୍ ଦେଇଦେଲେ, ଯଦି ଗଭର୍ଣ୍ଣମେଣ୍ଟ ଯଦି ଚାହିଁଲେ ଷ୍ଟାଫ୍ ଦେଇଦେଲେ, ତାହେଲେ ପୁଣି ଆଜ୍ ୟୁଜୁଆଲ୍ ହେବ।
ଓଡ଼ିଶାରେ ତ ପ୍ରାଇଭେଟ୍ ବିଏଡ଼୍ କଲେଜ ନାହିଁ, କେବଳ ଗଭର୍ଣ୍ଣମେଣ୍ଟ କଲେଜ। ଏଇଟା ସରକାର ଆପଏଣ୍ଟମେଣ୍ଟ କଲେ ଯାଇକି ଆଉ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଇମ୍ପ୍ରୁଭ୍ ହେଲେ ଯାଇକି ଏ କଲେଜଟା ଏନସିଟି ପୁଣି ରେକଗ୍ନିସନ୍ ଦେବ। ତେଣୁ ସରକାର ହାତରେ ସବୁକିଛି, ଆମ ହାତରେ ଏଠି ପ୍ରିନ୍ସିପାଲଙ୍କ ହାତରେ କିଛି ନାହିଁ ବା ଆମ ହାତରେ ଏଠି କିଛି ନାହିଁ।
ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବିଇଡି କଲେଜଗୁଡ଼ିକ ଯେମିତି ବନ୍ଦ ନ ହୁଏ ସେ ଦିଗରେ ବିଭାଗ ପଦକ୍ଷେପ ନେଉଛି। ଶିକ୍ଷକ ଅଭାବ ଓ ଭିତ୍ତିଭୂମି ପୂରଣ ପାଇଁ ଏନ୍ସିଇଆରଟିକୁ ବର୍ଷେ ସମୟ ମଗାଯାଇଛି। ସେପଟେ ମୋଟ 149 ଜଣ ଶିକ୍ଷକ ନିଯୁକ୍ତି ପାଇଁ ଓପିଏସ୍ସିକୁ ମଧ୍ୟ ଅନୁରୋଧ କରାଯାଇଛି।
ସେ 1 ଇୟର ରିଲାକ୍ସେସନ୍ କରିବା ପାଇଁ ଚେୟାରମ୍ୟାନଙ୍କ ଯେଉଁଟା ଅଛି ସେକ୍ସନ୍ 12 ଅନୁସାରେ ଆମେ ଚିଠି ଲେଖିଛୁ 1 ଇୟର ରିଲାକ୍ସେସନ୍ ପାଇଁ। ଓପିଏସ୍କୁ ଅଲରେଡ଼ି ବିଭାଗ ଲେଖିସାରିଛି, 149 ଜଣ ଶିକ୍ଷକଙ୍କ ପାଇଁ ନିଯୁକ୍ତି ପାଇଁ ଓପିଏସ୍କୁ ଲେଖିସାରିଛନ୍ତି ଏବଂ ସେ ତାହା କିପରି ବନ୍ଦ ହେବନି, ଶିକ୍ଷା ବର୍ଷ କିପରି ଶିକ୍ଷାକର୍ମ ଚାଲିବ ସେଥିପାଇଁ ବିଭାଗ ତାର ଯତ୍ନବାନ ଅଛି।
ରାଜ୍ୟର 14ଟି ବିଇଡି କଲେଜରେ ନାହାନ୍ତି ଆବଶ୍ୟକ ଶିକ୍ଷକ, ପାଠପଢ଼ା ବାଧାପ୍ରାପ୍ତ। ତୁରନ୍ତ ଶିକ୍ଷକ ନିଯୁକ୍ତି ନହେଲେ ଏସବୁ କଲେଜଗୁଡ଼ିକର ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ଅନୁଗୁଳରୁ ଭିକାରୀ ମହାନ୍ତି, ବାରିପଦାରୁ ରବୀନ୍ଦ୍ର ନାୟକ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।